ସଭାରେ ଥିବା ବିଜ୍ଞ ବ୍ୟକ୍ତିମାନଙ୍କୁ ମୋର ଶୁଭେଚ୍ଛା ଜଣାଇ ମୁଁ କବିତାଟି ଆରମ୍ଭ କରୁଛି। ପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ସବୁ ଅଧୁରା, ତେଣୁ ମୁଁ ଆଗେ ମୋ ଜଣାଣରୁ ଗୋଟିଏ ଗାଇବାକୁ ଯାଉଛି। କେତେ ମୁଁ ଡାକିବି କଳା ଠାକୁର, କେତେ ପ୍ରବୋଧିବି ମନକୁ ମୋର, ମନ ଗହନର ଆକୁଳ ବେଦନା କିଏ ବା ବୁଝିବ, କେ ଅଛି ମୋର, ଆହେ କଳା ଠାକୁର। ଚିକଣ କାଳିଆ ରୂପକୁ ଦେଖି ରହିଲା ଲାଖି ମୋ ଜୀବନ ପକ୍ଷୀ, ଜଣା ଜଣାରେ କରିଛି ଯା ଦୋଷ, କ୍ଷମା କରିଦେବ ଭାବି ନିଜର, ଆହେ କଳା ଠାକୁର। ଦଦରା ନାରେ ନାଉରି ମୁହିଁ, ମୋନା କାଳିଆ ନବୁରେ ବାହି, କଳି ବଳି ଦେଲେ ମୋ ମନେ କଳା, ରଙ୍ଗେ ରଙ୍ଗାଇବ ରଙ୍ଗା ଅଧର, ଆହେ କଳା ଠାକୁର। ସଂସାରେ ସଂସାରୀ ହୋଇଛି ଧନ, ଜାଳି ଦିଏ ପ୍ରାଣ ମାୟା ବନ୍ଧନ, ସେ ମାୟାରେ ଜଡ଼ି ତୋରେ ଅନୁସରି, ହସି ଉଠୁ ମୋର ଟିକି ସଂସାର, ଆହେ କଳା ଠାକୁର। ମାଗୁନାହିଁ ଧନ ମାନ ସମ୍ମାନ, ଜଗା କାଳିଆ ହେ ନୀଳା ଚଳିଆ, ନୀଳା ବଳି ଚଳିଆ କାଇଁ ଚମାଳିଆ, ଗେନା ହେଉ ଅଳି ଆହେ ବନମାଳୀ, ଘନ କୃଷ୍ଣ ଆହେ ଶ୍ୟାମ ସୁନ୍ଦର, ଆହେ କଳା ଠାକୁର। କେତେ ମୁଁ ଡାକିବି କଳା ଠାକୁର। ତତ୍ସହିତ ମୁଁ ମୋ କବିତାଟିକୁ ଆବୃତ୍ତି କରିବି। କବିତାର ଶୀର୍ଷକ ଭାଇଚାରା। କହେ ମୋ ସଂସ୍କୃତି ଭାଇଚାରା କଥା, ଗାଏ ଭାଇଚାରା ଗୀତ, ବସୁଧା କୁଟୁମ୍ବ ମହାମନ୍ତ୍ର ଏହି, ଯେ ହାତେ ଛନ୍ଦା ଛନ୍ଦି ହାତ, ଜଣକର ପାଇଁ ଜଣେ ଠିଆ ଏଠି, ଏକଲା ନୁହଁ କେହି, ଦୁଃଖ ସୁଖ ସବୁ ବାଣ୍ଟି ହୋଇଯାଏ, ଲୁହ ଓଠ ଛୁଏଁ ନାହିଁ। ସାଥିରେ ବଞ୍ଚିବା ସାଥିରେ ମରିବା, ମରିବା ସାଥିରେ ତ ଭୋଜି ଭାତ, ଉପାସ ରହିଲେ ସଭିଏଁ ରହିବା, ସଚ୍ଚା ଭାଇଚାରା ଏ ତ। ଜଗାଇ ହୃଦୟ ଭାଇଚାରା ଭାବ, ଜଗାଇବା ଆମ ବିଶ୍ୱ, ଅମୀର ଆଖିରୁ ଲୁହ ଝରୁଥିବ, ଦେଖିଦେଲେ କାହିଁ ନିସ୍ୱ। ଘୃଣାର ପ୍ରାଚୀର ବିଭେଦର ଗାର, ଯୁଦ୍ଧ ବିଭୀଷିକା ଦୂର, ଭାଇଚାରା ଚେରେ ଛନ୍ଦିବା ସଭିଙ୍କୁ, ବିଶ୍ୱ ଏକ ପରିବାର। ଦୋଳ ଦଶହରା ଇଦ୍ ଖ୍ରୀଷ୍ଟମାସ ନହୁ ପର୍ବ କେ ଧର୍ମର, ପରବ ହେଉ ହେ ସବୁ ମଣିଷର, କେ ଦେଇ ଧର୍ମର ପ୍ରାଚୀର। ଜଣକ ପରବେ ସରବେ ନାଚନ୍ତୁ, ମଣି ପରବ ନିଜର, ଭାଇ ଭାଇ ଆମେ ଆଚରି ଏ ଭାବ, ଛନ୍ଦି ହୋଇ ମମତାର। ମଣିଷଟେ ହେଉ ବିଶ୍ୱର ମଣିଷ, ଦେଶ ଧର୍ମଗାର ଡେଇଁ, ବିଶ୍ୱ ଭାଇଚାରା ଭାବ ଦୃଢ଼ ହେଉ, ନବହୁ ରକତ ନଈ, ନବହୁ ରକତ ନଈ। ଜୟ ଜଗନ୍ନାଥ।